ଏମିତି, କାରଣ ତୋ ବାପା ଗୋଟେ ଖୁନି ଆସାମୀ ହେଇଥିବେ, ନହେଲେ ସ୍ମଗଲର ହେଇଥିବେ, ନହେଲେ ଗୋଟେ ମର୍ଡର ଆସାମୀ ହେଇଥିବେ।
ଏ ବାବୁ, ମୋ ବାପା ଚୋର ନୁହନ୍ତି। ତମ ବାପା ଚୋର, ତମ ମା ଚୋର।
ମତେ ଦେଖି ଡରିଗଲ ସୁରଭି ମ୍ୟାଡମ? ହଁ, ଡରିବାଟା ତ ସ୍ୱାଭାବିକ, କାରଣ ଏ ଶିବା ଗୋଟେ ଏମିତି ଭୟଙ୍କର ଭୂମିକମ୍ପ, ତା ପାଦ ତଳେ ଯୋଉଠି ପଡ଼େ ସେଠି ସବୁ କିଛି ଓଲଟ ପାଲଟ ହେଇଯାଏ। Yes, myself Shiva. ତମ ଭଲ ପାଇବା ନିଶାଟା ମତେ ଏମିତି ପାଗଳ କରିଦେଇଛି ଯେ ନା ମୁଁ ଭଲରେ ବଞ୍ଚି ପାରୁଛି, ନା ମୁଁ ଭଲରେ ମରି ପାରୁଛି।
ଶିବା, ତମର ମନେ ରଖିବା ଦରକାର, ଏଇଟା ହୋଟେଲ କିମ୍ବା କ୍ଲବ ନୁହଁ, ଏଇଟା ହଉଛି ମୋହନ ଦାସର ଘର।
ମୁଁ ଜାଣେ ସୁରଭି ମ୍ୟାଡମ।
ସେ ଆସିବା ପୂର୍ବରୁ ଶୀଘ୍ର ଏଠୁ ଚାଲିଯାଅ।
Cool down, cool down Surabhi madam. ତମ ସ୍ୱାମୀ ମୋହନ ଦାସ ଆସିବା ଆଗରୁ ମୁଁ ଏଠୁ ନିଶ୍ଚୟ ଚାଲିଯିବି, କିନ୍ତୁ ତା ପୂର୍ବରୁ ଆରେ ଆସ, ଆରେ ଆସ, ଆରେ ଆସ କହୁଛି।
ଶିବା ମାନେ
Come on, come on, my sweetheart, come on.
ବାহ, ମାନିବାକୁ ପଡିବ, ତମ ଆଦର୍ଶକୁ ମାନିବାକୁ ପଡିବ। ସତରେ ଭାଉଜ, ସତରେ ତମେ କେତେ ମହାନ।
ରାଜୁ, ତମେ କଣ କହିବାକୁ ଚାହୁଁଛ?
ମୁଁ ଏଇଆ କହିବାକୁ ଚାହେଁ, ଏଇଟା ଭାନୁମତି ପେଢୀ ନୁହେଁ ଯେ 12 ମାସ ଚଢେଇ ଭଳି ରଙ୍ଗ ବଦଳେଇ ଚାଲିବ। ଭାଉଜ, ଏଇ ଖେଳଟା ଯେ ତମ ପାଇଁ କେତେବେଳେ କାଳ ହେଇଯିବ, ସେଇ କଥା ତମେ ଜାଣିପାରିବନି।
Stop it, Raju, stop it. ତମେ କଣ ମତେ ନୀତି ବାଣୀ ଶୁଣଉଛ?
ଓହୋ ସୁରଭି, ଆରେ ଏସବୁ କଣ ହଉଛି? ଆରେ ତମ ପରିବାର ଲୋକମାନେ ଏତେ ଅଭଦ୍ର, ମୁଁ ଜାଣିଥିଲେ ଏଟାକୁ ଟୋଟାଲ ଆସିନଥାନ୍ତି।
ହଁ, ମୋ ପରିବାର ଅଭଦ୍ର, ହେଲେ ତମେ ମାନେ ଯେ କେତେ ଭଦ୍ର, ଏଇ ଟିକିଏ ପୂର୍ବରୁ ମୁଁ ସବୁ ଦେଖି ସାରିଛି।
ତମେ କଣ କହିବାକୁ ଚାହୁଁଛ ରାଜୁ?
ମୁଁ ଏଇଆକୁ କହିବାକୁ ଚାହେଁ, ତମର କୀର୍ତ୍ତିକଳାପ ମୁଁ ସବୁ ଦେଖି ସାରିଛି, ଆଉ ଏ କଥା ମଧ୍ୟ ମୁଁ ସମସ୍ତଙ୍କୁ କହିଦେବି।
Cool down, Raju, cool down. ତା ମାନେ ତମେ ସବୁ କିଛି ଦେଖି ସାରିଛ?
ହଁ, ଦେଖି ସାରିଛି, ଆଉ ଏ କଥା ମଧ୍ୟ ମୁଁ ସମସ୍ତଙ୍କୁ କହିଦେବି।
ତୁ ସେ ସୁଯୋଗ ପାଇବୁନି ରାଜୁ। ତା ପୂର୍ବରୁ ଏ କଳଙ୍କର ଟିକାଟା ତୋ ଦେହରେ ବୋଳି ହେଇ ସାରିଥିବ। ରବି, ତୁ ଏମିତି ପାନେ ଦିଅ ଯେମିତି ଶଳା ସବୁଦିନ ପାଇଁ ମନେ ରଖିଥିବ।
କବାଟ କଣ ପାଇଁ ଦେଲ ଭାଉଜ? ମୁଁ ବାହାରକୁ ଯିବି, ମୋର କାମ ଅଛି।
ଏ କବାଟ ଆଉ ଖୋଲିବନି ରାଜୁ। ଏ କବାଟ ଖୋଲିବା ପୂର୍ବରୁ ତମ ଚରିତ୍ରର ସାର୍ଟିଫିକେଟ ଗୁଡାକ ମୁଁ ଟୁକୁରା ଟୁକୁରା କରି ଚିରି ଫିଙ୍ଗି ଦେବି।
ଏମିତି କଣ କହୁଛ ଭାଉଜ? ମୁଁ ବାହାରକୁ ଯିବି, ମୋର କାମ ଅଛି, ମତେ ବାଟ ଛାଡ଼।
ଆରେ ଆସ ନା ରାଜୁ। ଏଇ ରାଜୁ, କମ।
ତମକୁ କିଛି କଣ କହିଛି?
ଭାଇ, ମୁଁ ଭାବିଥିଲି ସମସ୍ତଙ୍କ ସାଙ୍ଗରେ ସବୁଦିନ ଏ ଘରେ ରହିଯିବି ବୋଲି, କିନ୍ତୁ ରାଜୁ।
ରାଜୁ କଣ କରିଛି?
କଣ ହେଇଛି? ଘର ଭିତରଟାରେ କାହିଁକି ଏମିତି ପାଟି ଶୁଭୁଛି? କଣ ହେଇଛି?
ଏ ପାଟି କରିବିନି, ଘର ଭିତରଟାରେ ପାଟି ତୁଣ୍ଡ କରୁଛନ୍ତି, କହିଲା ବେଳକୁ କେହି କିଛି କହୁନାହାନ୍ତି।
ସାନ ବୋହୂ, କଣ ହେଇଛି? ସାନ ବୋହୂ, କଣ ହେଇଛି? ଅପା, ଆଜି ନା ମୋ ଭାଇ ଏ ଘରକୁ ଆଇଥିଲେ। ରାଜୁ ତାଙ୍କୁ ଅପମାନ ଦେଇ ଏ ଘରୁ ବାହାର କରିଦେଲେ। ସେଇ କଥା ମୁଁ କହିବାରୁ ମୋ ଉପରେ ପ୍ରତିଶୋଧ ନବାକୁ ଯାଇ ରାଜୁ ମୋ ଇଜ୍ଜତ ନବାକୁ
ମିଛ କଥା
ରାଜୁ, ତୁ
ଏସବୁ ମିଛ କଥା ଭାଉଜ, ମିଛ କଥା।
ନା ଭାଇ, ଏସବୁ ସତ କଥା। ତମର ଯଦି ବିଶ୍ୱାସ ନ ହଉଛି, ତାହେଲେ ତମେ ମୋହନକୁ ପଚାର।
ଏ ରାଜୁ, ଶେଷରେ ତୁ?
ଭାଉଜ, ତମେ ମତେ ଅବିଶ୍ୱାସ କରୁଛ? ଏ ଭାଉଜ, ତମେ ପରା ରାମାୟଣ ପଢିଛ। ରାମାୟଣରେ ଲକ୍ଷ୍ମଣ କଣ ତା ସୀତା ଭାଉଜଙ୍କ ଉପରକୁ ଖରାପ ଦୃଷ୍ଟି ପକେଇଥିଲେ? କୁହ ଭାଉଜ, କୁହ।
କୁହ ଅପା, କୁହ। ତମେ ଯଦି କହିବ ତାହେଲେ ରାଜୁ ଠିକ, ମୁଁ ଭୁଲ। ମୁଁ ସତ କହୁଛି, ମୁଁ ଏ ଘର ଛାଡି ଚାଲିଯିବି ମୁଁ।
ସାନ ବୋହୂ,
ମୁଁ ଠିକ କହୁଛି ଅପା। ଏ ପାପିଟା ଯଦି ଏ ଘରେ ରୁହେ, ଗୋଟେ ମୁହୂର୍ତ୍ତ ପାଇଁ ବି ମୁଁ ଏ ଘରେ ରହିବିନି।
ସାନ ବୋହୂ,
ଏବେ ଏଇ ମୁହୂର୍ତ୍ତରେ ଘର ଛାଡି ଚାଲିଯିବି।
ସାନ ବୋହୂ।
ରାଜୁ, ଏ ମୋ କଥାର ଜବାବ ଦେ। ସାନ ବୋଉ ଯାହା କହିଗଲେ ସେ କଥା କଣ ସତ?
ନା, ମିଛ। ଏ ସବୁ ମିଛ କହୁଛନ୍ତି। ମତେ ବିଶ୍ୱାସ କର ଭାଇ, ମା ସମାନ ବଡ ଭାଉଜଙ୍କ ଉପରକୁ ମୁଁ କଣ ଖରାପ ଦୃଷ୍ଟି ପକେଇ ପାରେ? କୁହ ଭାଇ।
ଚୁପ୍ କର। ସମସ୍ତେ ମିଛ କହୁଛନ୍ତି, ତୁ ଏକୁଟିଆ ସତିଆ ପୁରୁଷ।
ଆରେ ମୋ କଥା ଟିକେ ଶୁଣ। ଛୁଆଟାକୁ ମାରୁଛ, ମୋ କଥା ଟିକେ ଶୁଣ।
ହଁ, ମୁଁ ତାକୁ ମାରୁ ମାରୁ ମାରିଦେବି। ତମେ କଣ ଭାବିଛ ତାକୁ ଫୁଲ ଚନ୍ଦନ ଦେଇ ପୂଜା କରିବି? ପୂଜା?
ଚୁପ୍ ରହ, ଚୁପ୍ ରହ ତମେ।
ଭାଇ, ମାର, ଯେତେ ପାରୁଛ ସେତେ ମାର। ମାରୁ ମାରୁ ମାରିଦେଲେ ବି ମୁଁ ସେଇ ଗୋଟିଏ କଥା କହିବି ଭାଇ, ଏ ରାଜୁଟା କେବେ ମା ସମାନ ବଡ ଭାଉଜ ଉପରକୁ ଖରାପ ଦୃଷ୍ଟି ପକେଇନି ଭାଇ। କେବେ ବି ଖରାପ ଦୃଷ୍ଟି ପକେଇନି ମୁଁ, କେବେ ବି ଖରାପ ଦୃଷ୍ଟି ପକେଇନି।
ହଁ ରାଜୁ, ଆରେ ତୁ ଠିକ କହୁଛୁ ରେ ରାଜୁ, ତୁ ଠିକ କହୁଛୁ। ମୁଁ ତତେ ଠିକ ଚିହ୍ନିଛି। ଆରେ ତୁ ବେଙ୍ଗି ପିତ୍ତଳ ନୁହେଁ ରେ, ତୁ ହଉଛୁ ଖାଣ୍ଟି ସୁନା। ଚନ୍ଦ୍ର ଦେହରେ କଳଙ୍କ ଥାଇପାରେ, ହେଲେ ମୋ ରାଜୁ ଦେହରେ ଟିକେ ବି କଳଙ୍କ ନାହିଁ, ଟିକେ ବି କଳଙ୍କ ନାହିଁ।
ତୁ ଭୁଲ କହୁଛୁ ମାଳତୀ। ଏଇଟା ଅସଲି ଖାଣ୍ଟି ସୁନା ନୁହେଁ, ଏଇଟା ଗୋଟିଏ ବିକିଛି ପିତ୍ତଳ। ଏ ଘରର କଳଙ୍କ ଗୋଟିଏ ଭଙ୍ଗା ଆଇନା।
ଭାଇ,
ଚୁପ୍ କର। ଇଏ କାର ଭାଇ? ସେଇଦିନ ତୋ ଭାଇ ମରିଯାଇଛି ଯୋଉଦିନ ତୋ ଭାଉଜ ଆଖିରେ ତୋ ବାପା ଆଖି ଦେଖେଇଥିଲୁ।
ଆରେ ବାବା, ତମେ କଣ ପାଗଳ ହେଇଗଲ ନା କଣ?
ମାଳତୀ, ଅନାଦି ଦାସ ଲଗେଇଥିବା ଗଛରେ ଯେ ଦିନେ ବିଷ ଫଳ ଫଳିବ, ଏକଥା ମୁଁ ଜାଣିନଥିଲି ମାଳତୀ। କିନ୍ତୁ ଇଏ ଆଜି ମତେ ଜଣାଇଦେଲା ଯେ ଅନାଦି ଦାସ ବଗିଚାରେ ଲାଗି।
ପାରେ? ଭାଉଜ, ତମେ କୁହ ଭାଉଜ, ତମ ଆଦର୍ଶରେ ଗଢା ହେଇଥିବା ଏ ରାଜୁଟା କଣ କେବେ ବିଷବୃକ୍ଷ ହେଇପାରେ? ଆଜି ମୁଁ ତମକୁ ଦିଅର ଭାବରେ ପଚାରୁନି ଭାଉଜ, ଆଜି ଗୋଟିଏ ମା ତା ପୁଅକୁ ପଚାରୁଛି। କୁହ ମା, ତମ ଆଦର୍ଶରେ ଗଢା ହେଇଥିବା ରାଜୁଟା କଣ କେବେ ବିଷ ଫଳ ଫଳିପାରେ? କୁହ ଭାଉଜ, କୁହ ଭାଉଜ, ତମେ କିଛି କହୁନ କାହିଁକି ଭାଉଜ? କୁହ।
କଣ ଆଉ ମୁଁ କହିବି? ଦେଖି ଦେଖି ଏ ଆଖି ଦିଟା ମୋର ଜଳକା ପାଲଟି ଗଲାଣି, ଆଉ ଶୁଣି ଶୁଣି ଏ କାନ ଦିଟା ମୋର ପଥର ପାଲଟି ଗଲାଣି,
ଭାଉଜ।
ଆଉ ସହି ସହି ଏ ଛାତିଟା ମୋର ପଥର ପାଲଟି ଗଲାଣି।
ଆଖି ଦିଟାକୁ ବୁଜି ଦିଅ ମାଳତୀ, କାନ ଦିଟାକୁ ବନ୍ଦ କରିଦିଅ, ଛାତିଟାକୁ ପଥର କରି ନିଜେ ପଥର ହେଇଯା। ଶୁଣ ରାଜୁ, ତୁ ଆମକୁ ପ୍ରକୃତରେ ଭଲ ପାଉନା? ମୁଁ କହୁଛି, ତୁ ଏ ଘର ଛାଡି ଚାଲିଯା।
ହଁ ଭାଇ, ତମ ଆଦର୍ଶକୁ ମୁଣ୍ଡରେ ମୁଣ୍ଡେଇ ବାଟ ଚାଲୁଥିବା ଏ ରାଜୁଟା ଆଜି ତମ କଥା ତଳେ ପକେଇଦବ କେମିତି ଭାଇ? ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ହେ ରାଜୁ, ତୁ କଣ ସତରେ ଘର ଛାଡି ଚାଲିଯିବୁ?
ଏ ଘର ଛାଡ଼ି ଚାଲିଗଲେ ସେଥିରେ ମୋର ମନ ଦୁଃଖ ନାହିଁ, ହେଲେ ଦୁଃଖ କେବଳ ଏତିକି, ମୋ ରାମ ସୀତାଙ୍କ ଅଯୋଧ୍ୟାରେ ମୁଁ ଅଶାନ୍ତିର ଝଡ଼ ସୃଷ୍ଟି କରିଦେଲି,
ରାଜୁ, ରାଜୁ, ରାଜୁ,
ଝଡ଼ ସୃଷ୍ଟି କରିଦେଲି ମୁଁ।
ହେ ରାଜୁ, ତମେ କଣ ସତରେ ଘର ଛାଡି ଚାଲିଯିବ?
ହଁ ଭାଉଜ,
ଆମ ସମସ୍ତଙ୍କୁ ପର କରି ତମେ ସତରେ ଚାଲିଯିବ?
ହଁ ଭାଉଜ, ଏ ପୋଡ଼ା ମୁହଁକୁ ଆଉ ଦେଖିବାକୁ କେବେ ବି ଏ ରୁଣ୍ଡି ବନ୍ଧ ଡେଇଁବିନି।
ନାଇଁ ରାଜୁ, ନାଇଁ ରାଜୁ, ନାଇଁ ରାଜୁ।
ଚାଲିଯିବି ମୁଁ, ଆଉ କେବେ ବି।
ଶୁଣ ରାଜୁ, ତୋ ଭାଉଜ ଆଜି ପାଇଁ ତୋ ପାଇଁ ମରି ଯାଇଛି। ଯୋଉଦିନ ତୋ ଭାଉଜ ବାପରେ ତୋ ପାପ ଆଖି ଦେଖେଇଥିଲୁ, ସେଇଦିନ ତୋ ଭାଉଜ ଆଜିଠାରୁ ମରି ଯାଇଛି। ଚାଲିଯା, ଚାଲିଯା ଏଠୁ, ତୁ ଚାଲିଯା।
ହଁ ଚାଲିଯିବି, ହଁ ଚାଲିଯିବି,
ମୁହଁ ଦେଖିବାକୁ ମୁଁ ଚାହେଁନା। ଚାଲିଯା ଏଠୁ, ଚାଲିଯା।
ଏ ରାଜୁ, ରାଜୁ, ଏଇ, ତୁ କଣ ଆଉ ଏ ଘରକୁ ଆସିବୁନି?
ଆସିବିନି ମୁଁ, କେବେ ବି ଆସିବିନି ଏ ମୁହଁକୁ ଦେଖେଇବା ପାଇଁ।
ରାଜୁ,
ଆଉ ଏ ଏରୁଣ୍ଡି ବନ୍ଧ ଡେଇଁ କେବେ ବି ଏ ଘରକୁ ଆସିବିନି ଭାଉଜ,
ଯଦି ତୋ ଭାଇ ଭାଉଜ ଦି ଜଣ ମରିଯାଆନ୍ତି, ତାହେଲେ ତୁ କଣ ତାଙ୍କ ମୁହଁରେ ନିଆଁ ଦେବା ପାଇଁ ଆସିବୁନି?
ନା ଆସିବିନି।
ରାଜୁ, ଗଲାବେଳେ ମୋର ଗୋଟିଏ କଥା ମନେ ରଖ ରାଜୁ, ଜୀବନରେ କେବେ କୌଣସି ଦିନ ଏ ଦାଣ୍ଡ ଦରଜା ମାରିବାକୁ ଚେଷ୍ଟା କରିବୁନୁ ରାଜୁ।